ଦର୍ଶକ ବନ୍ଧୁ, ବିଜୁ ପକ୍କାଘର ଯୋଜନାରେ ଏବେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଏହି ଜୁନ ମାସରେ ଏହି ଲୋକଙ୍କୁ ମିଳିବା ପାଇଁ ଯାଉଛି ଘର। ଜାଣିଲେ ଖୁସିରେ ନାଚି ଉଠିବେ ଆପଣ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନିଅନ୍ତୁ। ଏହି ମାସରେ ବିଜୁ ପକ୍କାଘର ଯୋଜନାର ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯେଉଁମାନେ ଘର ପାଇଁ ଆବେଦନ କରିଥିଲେ, ତାଙ୍କୁ ଘର ମିଳିବାକୁ ଯାଉଛି। ଆଉ ଏହା ସହିତ ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ ଆବେଦନ କରିବାକୁ ହେଲେ କ'ଣ କରିବେ, ଆଜି ଆମେ ଏହା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇବେ।
ବିଜୁ ପକ୍କାଘର ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ବିଜୁ ପକ୍କାଘର ଯୋଜନାରେ ଆମ ଓଡ଼ିଶାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଏବଂ ଗରିବ ଶ୍ରେଣୀରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଘର ଯୋଗାଇ ଦିଆଯିବ। ଏନେଇ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ଖଣ୍ଡେ ଘର ପାଇନାହାନ୍ତି, ଏହି ଜୁନ ମାସରେ ହିଁ ଆପଣଙ୍କୁ ମିଳିବାକୁ ଯାଉଛି ଘର। ସେଥିପାଇଁ ସର୍ଭେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇଛି ଏବଂ ଯଥାଶୀଘ୍ର ସର୍ଭେ କାର୍ଯ୍ୟ ଶେଷ କରି ଆପଣଙ୍କର ୱାର୍କ ଅର୍ଡ଼ର ପ୍ରସ୍ତୁତ କରାଯିବ। ଆପଣମାନେ ଯଦି ୱାର୍କ ଅର୍ଡ଼ର ପାଉଛନ୍ତି, ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା ଆପଣମାନେ ପାଇପାରିବେ ଏବଂ ଆପଣମାନେ ତିଆରି କରିବେ ଖଣ୍ଡେ ଖଣ୍ଡେ ଘର। ତ ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଆପଣଙ୍କର ଆକାଉଣ୍ଟକୁ କେତେ ତାରିଖ ମଧ୍ୟରେ ଟଙ୍କାଟି ଆସିବ? ଖୁବ୍ ଶୀଘ୍ର ଏହାର ସର୍ଭେ କାର୍ଯ୍ୟ ଶେଷ କରି ଆପଣଙ୍କର ୱାର୍କ ଅର୍ଡ଼ର ପ୍ରସ୍ତୁତ ଏହି ଜୁନ ମାସରେ ହିଁ ହେବାକୁ ଯାଉଛି। ଆପଣଙ୍କର ୱାର୍କ ଅର୍ଡ଼ର ଯଦି ଏହି ଜୁନ ମାସରେ ଶେଷ ହୁଏ, ଆପଣଙ୍କର ଆକାଉଣ୍ଟକୁ ଜୁନ ଲାଷ୍ଟ ସୁଦ୍ଧା ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। କ'ଣ କି ନା ଆପଣଙ୍କୁ ଖୁବ୍ ଶୀଘ୍ର ବିଜୁ ପକ୍କାଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡେ ଖଣ୍ଡେ ଘର ମିଳିବାକୁ ଯାଉଛି। ତ ପୂର୍ବରୁ ଯଦି ଆପଣମାନେ କୌଣସି ଘର ପାଇନାହାନ୍ତି, ଆପଣମାନେ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଖୁବ୍ ଶୀଘ୍ର ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ବିଜୁ ପକ୍କାଘର ଯୋଜନାର ଅଫିସିଆଲ ୱେବସାଇଟ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍, ଏହାର ଲିଷ୍ଟ ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ଏହି ଜୁନ ମାସରେ ହିଁ ଆପଣଙ୍କର ନୂତନ ଲିଷ୍ଟ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେବାକୁ ଯାଉଛି। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହିଁ, ଆବେଦନ କରିନାହାନ୍ତି, ଆପଣମାନେ ନିହାତି ଭାବରେ ଆବେଦନ କରିନିଅନ୍ତୁ ଏବଂ ଖଣ୍ଡେ ଖଣ୍ଡେ ଘର ପାଆନ୍ତୁ।